ନମସ୍କାର, ମୋ ନାଁ ସୌମ୍ୟା। ଆମ ଫାଉଣ୍ଡେସନ ଯେଉଁଟାକି ମୋ ଜେଜେ ଆଉ ଜେଜେମାଙ୍କ ନାଁରେ ଅଛି, ଉର୍ମିଳା ବିମ୍ବାଧର ଫାଉଣ୍ଡେସନ। ଆମେ ଆମ ଫାଉଣ୍ଡେସନ ତରଫରୁ ଆଜି ସମ୍ ହସ୍ପିଟାଲ 2 ସହିତ କୋଲାବ୍ କରିକି ଗୋଟେ ମେଗା ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ। ଆଉ ଏଇଟା ଆମେ ସେକେଣ୍ଡ ଟାଇମ୍ ଆମ ଗାଁରେ କରିଛୁ। ବହୁତ ଲୋକ ଯୋଗଦାନ ଦେଇଛନ୍ତି। ବହୁତ ଖୁସି ଲାଗୁଛି କି ଆମେ ଲୋକମାନଙ୍କ ପାଇଁ କିଛି କରିପାରୁଛୁ। ଏଇଟା ଆମର ଛୋଟ ପ୍ରୟାସ ଗୋଟେ। ଖାସ୍ କରିକି ଯେଉଁ ଓଲ୍ଡ ଏଜ୍ ଲୋକମାନେ ଅଛନ୍ତି, ଯେଉଁମାନେ ପ୍ରପର୍ ଚିକିତ୍ସା ପାଇପାରୁନାହାନ୍ତି, ସେମାନେ ହସ୍ପିଟାଲ ଯାଇପାରୁନାହାନ୍ତି, ଆମେ ତାଙ୍କ ପାଇଁ କିଛି କରିପାରୁଛୁ, ତ ଏଇଟା ବହୁତ ଗର୍ବର ବିଷୟ। ବହୁତ ଖୁସି ଲାଗୁଛି କି ମୁଁ ବି ଏଇ ଗୋଟେ ହେଲ୍ଥ କ୍ୟାମ୍ପର ଗୋଟେ ପାର୍ଟ। ଆଉ ଆମେ ଆଶା କରୁଛୁ କି ଆଗକୁ ଆମ ଫାଉଣ୍ଡେସନ ଲୋକମାନଙ୍କ ପାଇଁ ଏମିତି ଛୋଟ ଛୋଟ କାମ କରିପାରୁଥିବ। ଧନ୍ୟବାଦ।
କ'ଣ ଆଜି କାର୍ଯ୍ୟକ୍ରମ?
ମୋ ନାଁ ବିପିନ ବିହାରୀ ପରିଡ଼ା, ପୂର୍ବତନ ସରପଞ୍ଚ, ପତ୍ରପୁର ଗ୍ରାମ ପଞ୍ଚାୟତ। ଆଜି ଆମର ଏଇ ଗୋପାଳପୁର ସ୍କୁଲ ପାଖରେ ଉର୍ମିଳା ବିମ୍ବାଧର ୱେଲଫେୟାର ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକ ନିଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହେଉଛି। ଗତ ବର୍ଷ ଏହି ସ୍ୱାସ୍ଥ୍ୟ ସେବା ଶିବିରରେ ପ୍ରାୟ 1000ରୁ ଅଧିକ ଜନସାଧାରଣ ଏଠି ମାଗଣାରେ ଚିକିତ୍ସିତ ହେଇ, ବିଭିନ୍ନ ଡାକ୍ତରଙ୍କ ଦ୍ୱାରା, ବିଭିନ୍ନ ଡିପାର୍ଟମେଣ୍ଟ ଦ୍ୱାରା ଚିକିତ୍ସିତ ହେଇ ମାଗଣାରେ ମଧ୍ୟ ଔଷଧ ବିତରଣ କରାଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ ଜଳପାନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତ ଉର୍ମିଳା ବିମ୍ବାଧର ଫାଉଣ୍ଡେସନ ତରଫରୁ ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି, ଏଇଟା ତାର ଦ୍ୱିତୀୟ ବାର୍ଷିକ କାର୍ଯ୍ୟକ୍ରମ ଏବଂ ଏଥିରେ ସମ୍ 2ର ପ୍ରାୟ 14ଟି ଡିପାର୍ଟମେଣ୍ଟର ଡାକ୍ତରମାନେ ଆସିଛନ୍ତି। ସେମାନେ ମଧ୍ୟ ସମସ୍ତ ରୋଗୀମାନଙ୍କୁ ପରାମର୍ଶ କରି ସେମାନଙ୍କୁ ଉଚିତ ସେବା ଯୋଗାଇ ଦେଉଛନ୍ତି। ଏବଂ ବିଶେଷ କଥା ହେଉଛି ଯେ ଆମ ଅଞ୍ଚଳରେ ଏଇ ଯେଉଁ ସ୍ୱାସ୍ଥ୍ୟ ସେବା ପାଇଁ ପର୍ଯ୍ୟାପ୍ତ ସୁବିଧା ବା ଗମନାଗମନ ଅସୁବିଧା ପାଇଁ ବିଭିନ୍ନ ଅଞ୍ଚଳରୁ ଯେଉଁ ଜନସାଧାରଣମାନେ ଆସି ଏଠାରେ ପହଞ୍ଚନ୍ତି, ସେମାନଙ୍କୁ ସେବା ଯୋଗାଇ ଦେବା ସଙ୍ଗେ ସଙ୍ଗେ ମାଗଣାରେ ମଧ୍ୟ ଔଷଧ ବିତରଣ କରାଯାଉଛି। ଆଉ ପ୍ରଥମେ
ମୁଁ ସଞ୍ଜୟ କୁମାର ସାହୁ, ଉର୍ମିଳା ବିମ୍ବାଧର ୱେଲଫେୟାର ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି। ଆମେ ଏଇ ଯେଉଁ ଟ୍ରଷ୍ଟ ମାଧ୍ୟମରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରୁଛୁ। ସେଇ ସାମାଜିକ କାର୍ଯ୍ୟକ୍ରମ ଭିତରେ, ଜନହିତକର କାର୍ଯ୍ୟକ୍ରମ ଭିତରେ ଆମର ଏ ଯେଉଁ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନ୍ୟତମ। ଆମେ ଗତ ବର୍ଷ ଗୋଟେ ମାଗଣା ସ୍ୱାସ୍ଥ୍ୟସେବା ଶିବିର କରିଥିଲୁ। ସମ୍ ହସ୍ପିଟାଲ ଭୁବନେଶ୍ୱରର ବିଭିନ୍ନ ଡିପାର୍ଟମେଣ୍ଟର ପ୍ରାୟ 15-16 ଜଣ ଡାକ୍ତର ଆସି ଏଠି ରୋଗୀମାନଙ୍କୁ, ଆମ ଏଇ ଏରିଆର ରୋଗୀମାନଙ୍କୁ ପରୀକ୍ଷା ନିରୀକ୍ଷା କରି ମାଗଣା ଔଷଧ ବିତରଣ କରାଯାଇଥିଲା। ଏ ଯେଉଁ ଏ ବର୍ଷ ମଧ୍ୟ ସେଇ ସମ୍ ହସ୍ପିଟାଲ 2 ନଖରାର ଅଭିଜ୍ଞ ଡାକ୍ତରମାନେ, ପ୍ରାୟ 17-18 ଜଣ ଡାକ୍ତର, ବିଭିନ୍ନ ସମସ୍ତ ଡିପାର୍ଟମେଣ୍ଟର ଡାକ୍ତରମାନେ ଆସି ଏଠି ରୋଗୀମାନଙ୍କର ସେବା କରୁଛନ୍ତି। ରୋଗୀମାନଙ୍କର ପରୀକ୍ଷା ନିରୀକ୍ଷା ସ୍ୱରୂପ ବିଭିନ୍ନ ପ୍ରକାର ରକ୍ତ ପରୀକ୍ଷା ହେଉଛି, ଆପଣଙ୍କ ରକ୍ତ ଶର୍କରା ଦେଖାଯାଉଛି, ତାପରେ ହେମୋଗ୍ଲୋବିନ୍ ଦେଖାଯାଉଛି, ତାପରେ ବ୍ଲଡ଼ ଗ୍ରୁପିଂ ହେଉଛି। ଆଉ ଯଦି ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ ECG test କରାଯାଉଛି, ECG ପରୀକ୍ଷା କରାଯାଉଛି। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ହେଲା, ଏ ଅଞ୍ଚଳର ଲୋକମାନେ ଯାଇ କଟକ ଭୁବନେଶ୍ୱର ଉପରେ ନିର୍ଭର କରନ୍ତି। ବହୁତ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି। ସେମାନଙ୍କ ପାଇଁ ଏଇ ଆମର ଫାଉଣ୍ଡେସନର ଗୋଟେ ସଂକଳ୍ପ ଯେ ଆମେ ପ୍ରତ୍ୟେକ ବର୍ଷ ଏଠି ଗୋଟେ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ କରି ଲୋକମାନଙ୍କର ସେବା କରିବୁ। ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ ନିଆଯାଇଛି। ଶୀତବସ୍ତ୍ର ପ୍ରଦାନ କରାଯାଏ, ଅନ୍ୟାନ୍ୟ ସ୍କୁଲରେ ସବୁ ଆମ୍ବୁଲାନ୍ସ ଅଛି, ଆମ୍ବୁଲାନ୍ସ।